ଗ୍ରାମାଞ୍ଚଳରେ ରହୁଥିବା ମହିଳାମାନେ ଯେ କୌଣସି ଗୁଣରେ କମ୍ ନୁହନ୍ତି, ଏକଥା ପ୍ରମାଣିତ କରିଛନ୍ତି ଯାଜପୁର ବ୍ଲକ ବେରୁଦା ପଞ୍ଚାୟତ ଜହଳ ଗାଁର ମୋନାଲିସା ଭଦ୍ର। ଆଜି ମୋନାଲିସାଙ୍କୁ ନେଇ ଚର୍ଚ୍ଚା ଥମିବାର ନାଁ ଧରୁନି। ଘୋଡ଼ା ଚଢ଼ିବାଠୁ ଆରମ୍ଭ କରି ବୁଲେଟ୍, ଟ୍ରକ୍ ଓ ଟ୍ରାକ୍ଟର ଚଳାଇବା ଭଳି ଦୃଶ୍ୟକୁ ନେଇ ସେ ସେନ୍ସେସନର ଅନ୍ୟ ନାମ ପାଲଟିଛନ୍ତି। ବଦ୍ରିନାରାୟଣଙ୍କ ପତ୍ନୀ ମୋନାଲିସା। ସେ କୌଣସି କର୍ପୋରେଟ୍ ସଂସ୍ଥାରେ ଚାକିରି କରନ୍ତି ନାହିଁ କି କୌଣସି ସ୍ୱଘୋଷିତ ସେଲିବ୍ରିଟି ବି ନୁହନ୍ତି। ତାଙ୍କ କାରନାମା ହିଁ ଆଜି ତାଙ୍କୁ ୟୁଟ୍ୟୁବ୍ ଭଳି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆଣିଦେଇଛି ଅନନ୍ୟ ପରିଚୟ। ଘୋଡ଼ା ଚଢ଼ାଠୁ ଆରମ୍ଭ କରି ଓଜନଦାର ଗାଡ଼ି ଚଳାଇବା ଭଳି ଭିଡ଼ିଓ ମୋନାଲିସାଙ୍କୁ ଲୋକଙ୍କ ନିକଟରେ ପରିଚିତ କରାଇଛି। ଏହି କାମରେ ମୋନାଲିସାଙ୍କ ସ୍ୱାମୀ ଓ ଶାଶୁଘର ଲୋକଙ୍କର ପ୍ରେରଣା ଲୁଚି ରହିଛି। ଜାଣି ଚକିତ ହେବେ, ଏହି ସମସ୍ତ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରି ସେ ମାସକୁ ହାରାହାରି 1.5 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରିଥାନ୍ତି। ପଶୁପକ୍ଷୀଙ୍କ ପ୍ରତି ଅହେତୁକ ଦୁର୍ବଳତା ରଖୁଥିବା ମୋନାଲିସା 2013ରେ ପ୍ରଥମେ ନିଜର ଭିଡ଼ିଓ ଅପଲୋଡ଼ କରିଥିଲେ। ସେହି ସମୟରେ ଭିଡ଼ିଓକୁ ଭଲ ପ୍ରତିକ୍ରିୟା ମିଳିବା ପରେ ସେ ଆଉ ପଛକୁ ଫେରି ଚାହିଁନଥିଲେ। ତାଜା ସ୍ଥିତିରେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରିପସନ୍ ସଂଖ୍ୟା 22 ଲକ୍ଷରୁ ଅଧିକ ରହିଛି।
ପୁରୁଷମାନେ ଏଇଟା କରିପାରିବେ, ନାରୀମାନେ କରିପାରିବେନି, ସେଇଟା ପୁରାପୁରି ଭୁଲ। ଏବେ ବି ମୁଁ ହିଁ କରିକି ଦେଖିଦେଉଛି ଯେ ସବୁ ମାନେ ନାରୀମାନେ ସବୁ କିଛି କରିପାରିବେ। ହର୍ସ ରାଇଡ଼ିଂଠୁ ଆରମ୍ଭ କରିକି ଗାଡ଼ି, ଟ୍ରକ୍, ଟ୍ରଲର ସବୁ ବି କିଛି କରିପାରିବେ। ଆଉ ସେଇଟା ଶିଖିଥିଲେ, ଗାଡ଼ିଟା ଶିଖିଥିଲେ, ଏମର୍ଜେନ୍ସି କାହାର ଗୋଟେ ଦରକାର ପଡ଼ିଲା କି ହସ୍ପିଟାଲ ଦରକାର ପଡ଼ିଲା, ନେଇକି ବି ଯାଇପାରିବେ। ଆଉ ସେଇଟା ନିଜ ମନର ଇଚ୍ଛା ଉପରେ ନିର୍ଭର କରେ। ଆଉ ଆଗାମୀରେ ବହୁତ ଲକ୍ଷ୍ୟ ଅଛି ବହୁତ କିଛି କରିବାର। ଏବେ ତ ଗୋଟେ ହସ୍ପିଟାଲ ଚାଲିଛି ଆମର, ସବୁ ମାଙ୍କଡ଼ମାନେ ଇଞ୍ଜର୍ଡ଼ ହେଉଛନ୍ତି, ତାଙ୍କୁ ନେଇକି ଟ୍ରିଟମେଣ୍ଟ କରିବା ପାଇଁ।
ଆଜି ଲୋକଙ୍କ ନିକଟରେ ମୋନାଲିସାଙ୍କ ଚର୍ଚ୍ଚା ପଛରେ ତାଙ୍କ ସ୍ୱାମୀ ବଦ୍ରି ନାରାୟଣଙ୍କର ଯଥେଷ୍ଟ ଭୂମିକା ରହିଛି। ତାଙ୍କରି ପ୍ରେରଣାରେ ଲୋକେ କ'ଣ କହିବେ ଭଳି ଉକ୍ତିକୁ ଭୁଲି ମୋନାଲିସା ଆଗେଇ ଚାଲିଛନ୍ତି।
ବହୁତ ଖୁସି ଯେ ଜଣେ ସ୍ତ୍ରୀ ଲୋକ ହେଇକି, ଆମେ ପୁରୁଷ ହେଇକି ଯେଉଁଟା ଆମେ କରିପାରୁନାହାନ୍ତି, ଜଣେ ସ୍ତ୍ରୀ ଲୋକ ହେଇକି ଘରର ସବୁ କିଛି ଦାୟିତ୍ୱକୁ ନିର୍ବାହ କରିସାରିଲା ପରେ ବି ସେ ଏସବୁ କାମ କରିପାରୁଛି। ଏଇଟା ମୋତେ ବହୁତ ଖୁସି ଏବଂ ଗର୍ବ ଲାଗୁଛି। ଏଇଟା ଖାଲି ମୋ ପାଇଁ ନୁହଁ, ଆମ ଦେଶ ପାଇଁ ଏକ ଗର୍ବ ଗୌରବର ବିଷୟ। ଏବଂ ମୋନାଲିସାର ଲକ୍ଷ୍ୟ ଅଛି ଯେ ହେଲିକପ୍ଟର ଚଲାଇବା ପାଇଁ। ଯଦି ସୁଯୋଗ ମିଳେ, ତାହେଲେ ମୁଁ ନିଶ୍ଚୟ ତା ମନୋକାମନା ପୂରଣ କରିପାରିବି।
ସାଧାରଣ ଘରର ବୋହୂ, ହେଲେ ଅସାଧାରଣ ତାଙ୍କ ପରିଚୟ। କେବଳ ଭିଡ଼ିଓ ସୁଟ୍ କରି ବାହାବା ନେବାକୁ ସେ ପ୍ରାଧାନ୍ୟତା ଦେଇନାହାନ୍ତି। ଘର ସଂସାର ଚଳାଇବା ସହ ବଳକା ସମୟରେ ଦୁଃସାହସିକ କାମ କରି ସେ ପ୍ରଶଂସା ସାଉଁଟିବାରେ ସଫଳ ହୋଇଛନ୍ତି।
ଝିଅ ନଥିଲେ। ମୁଁ ବହୁତ ଭଗବାନଙ୍କୁ ସଦାବେଳେ ଡାକେ, ମୋତେ ଝିଅଟେ ଦିଅନ୍ତୁ, ଝିଅଟେ ଦିଅନ୍ତୁ। ଝିଅ ବି ଦେଲେନି। ଆଉ ତାପରେ ଯେଉଁ ବୋହୂ ତିନୋଟି ମୁଁ ପାଇଛି, ମୋର ସେ ଝିଅ ଭଳିଆ ତିନୋଟି। ଅନ୍ୟ ସବୁ ଶାଶୁମାନଙ୍କୁ ମୁଁ ଅନୁରୋଧ କରି କହୁଛି, ମାନେ ପର ଝିଅକୁ ଆଣୁଛନ୍ତି ଘରକୁ, ତାଙ୍କୁ ଯେମିତି ନିଜ ଝିଅକୁ ଜନ୍ମ କରିଛନ୍ତି ଦେଖୁଛନ୍ତି, ତାଙ୍କୁ ବି ପର ଝିଅକୁ ସେମାନେ ସେଇଭଳିଆ ଦେଖୁଛନ୍ତି। ମୋ ବୋହୂ ପାଇଁ ପା ଯେତିକି ଗର୍ବ ମୋର, ମୋ ପୁଅଙ୍କ ପାଇଁ ମୋର ହେଇନଥିଲା ଏତେ ଗର୍ବ।
କେବଳ ପରିବାର ଲୋକେ ନୁହେଁ, ବରଂ ସାହି ପଡ଼ିଶା ଲୋକେ ବି ମୋନାଲିସାଙ୍କୁ ନେଇ ବେଶ ଗର୍ବିତ ଅନୁଭବ କରନ୍ତି। ମୋନାଲିସାଙ୍କ ଏହି କାହାଣୀ ଯେ ଅନେକ ଘରର ବୋହୂ ତଥା ନାରୀ ଜାତିକୁ ଅନୁପ୍ରାଣିତ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।